ସର୍ବପ୍ରଥମେ ନିଜେ ଭୟଭୀତ ହେବା ଉଚିତ ନୁହଁ, ଏଇଟା ରୁଲ୍ ନମ୍ବର 1। କାହିଁକିନା ଅଧିକାଂଶ ଆମେ ଯାହା ଦେଖୁଛୁ, ଜଣେ ଡାକ୍ତର ଭାବରେ ଆମ ଡାକ୍ତର ମହଲରେ ଏବଂ ସାମାଜିକ ମହଲରେ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଭୟର ସଞ୍ଚାର ରହୁଛି। ଲୋକମାନେ ପଜିଟିଭ୍ ରିପୋର୍ଟ ହେଲା ମାନେ କି ସିମ୍ପଟମ୍ସ ଯଦି କୋଭିଡ଼ର ସିମ୍ପଟମ୍ସ ରହୁଛି, ସେମାନେ ଅତ୍ୟଧିକ ଭୟଭୀତ ହେଇଯାଉଛନ୍ତି। ତେଣୁ ଭୟଭୀତ ହେବା ଉଚିତ ନୁହଁ, ନମ୍ବର 1। କାହିଁକି ନା ଏହା ସାଇଣ୍ଟିଫିକ୍ ୟାର ତଥ୍ୟ ମଧ୍ୟ ଅଛି। ପ୍ରଥମ କଥା ମୁଁ କହିବି, ପେସେଣ୍ଟ ମାନେ ଭୟଭୀତ ହେବା ଉଚିତ ନାହିଁ। କାହିଁକିନା ବର୍ତ୍ତମାନ ଦେଖାଯାଉଛି ଡାକ୍ତର ମହଲ ହେଉ କି ସାମାଜିକ ମହଲରେ ହେଉ, ଯଦି କୋଭିଡ଼ ରିଲେଟେଡ୍ କୌଣସି ସିମ୍ପଟମ୍ସ ବାହାରୁଛି କି କାହାର ପଜିଟିଭ୍ ରିପୋର୍ଟ ଆସିଯାଉଛି, ସେଇ କ୍ଷଣରେ ପ୍ରତ୍ୟେକ ଲୋକ ବହୁତ ଭାବରେ ଭୟଙ୍କର ଭାବରେ ଭୟଭୀତ ହେଇଯାଉଛନ୍ତି। ତାଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି। ତେଣୁ ପ୍ରଥମ କଥା ମୁଁ କହିବି, ଏଥିରେ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। କାହିଁକି ଏହା ସାଇଣ୍ଟିଫିକ୍ ତଥ୍ୟ ଉପରେ ମଧ୍ୟ ପରିବେଶିତ କି ସାରା ପୃଥିବୀରେ ଏବେ ମଧ୍ୟ ଏଇ ସେକେଣ୍ଡ ୱେଭ୍ ହେଉ କି ଥାର୍ଡ଼ ୱେଭ୍ରେ ମଧ୍ୟ 100ରୁ 85 ଜଣ ଲୋକ ସାମାନ୍ୟ ଲକ୍ଷଣ ବିଶିଷ୍ଟ ୟା ଲକ୍ଷଣ ବିହୀନ ରହୁଛନ୍ତି। 10ରୁ 15% ଲୋକଙ୍କ ପାଖରେ ଲକ୍ଷଣ ଆସୁଛି, ଯେଉଁଟାକୁ ଆମେ ମଡରେଟ୍ ଟୁ ସିଭିୟର କହୁଛୁ। ତେଣୁ ଏଇ 10ରୁ 15 ଜଣ ଲୋକଙ୍କ ଭିତରୁ ଅଧିକା 5ରୁ 10 ଜଣ ଲୋକ, ମାନେ 15 ଜଣ ଲୋକ ଯଦି ହସ୍ପିଟାଲ ଆଡ଼ମିସନ୍ ହେଲେ, ତାହେଲେ ସେମାନେ ହସ୍ପିଟାଲ ଆଇଦର ଅକ୍ସିଜେନ୍ ଦରକାର ପଡ଼ୁଛି କି ଆଇସିୟୁ ଦରକାର ପଡ଼ୁଛି। ଏବଂ ଏଇ 10ରୁ 15 ଜଣଙ୍କ ମଧ୍ୟରୁ 5 ଜଣ ଲୋକ ଆଇସିୟୁ ଆଡ଼ମିସନ୍ ଦରକାର କରୁଛନ୍ତି। ତେଣୁ ସଙ୍କଟାପନ୍ନ ବା ଗୁରୁତର ଅବସ୍ଥା ଓନ୍ଲି 5 ଜଣଙ୍କ ମଧ୍ୟରେ ହେଉଛି 100 ଜଣଙ୍କ ଭିତରୁ। ତେଣୁ 10ରୁ 12 ଜଣ ଲୋକ ହସ୍ପିଟାଲ ଆଡ଼ମିସନ୍ ହେଲେ ମଧ୍ୟ କେବଳ ଅକ୍ସିଜେନ୍ ସପୋର୍ଟରେ ମଧ୍ୟ ଭଲ ହେଇଯାଉଛନ୍ତି। ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 2 ହେଉଛି ଅନ୍ନେସେସରି ଯେଉଁ ହୋର୍ଡ଼ିଂ କରିବା ଲୋକମାନେ ଷ୍ଟାର୍ଟ କରିଦେଲେଣି। କାହିଁକିନା ଭାରତର ଯେଉଁ 8ଟି 10ଟି ରାଜ୍ୟରେ ଏବେ ଘୋର ଅକ୍ସିଜେନ୍ ଅଭାବ ରହୁଛି, ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ। ତେଣୁ ଲୋକମାନେ ଏଇ ଯେଉଁମାନେ ଏବେ ଅକ୍ସିଜେନ୍ ନର୍ମାଲ ଅଛି, ଅକ୍ସିଜେନ୍ ବହୁଳ ଷ୍ଟେଟ୍ ଯେମିତି ଓଡ଼ିଶା ଗୋଟେ ଷ୍ଟେଟ୍ରେ ଏବେ ଆମର ଅଭାବ ନାହିଁ, ଲୋକମାନେ ସେଇ ଡରରେ ନାଇଁ ଆମର ମାସେ ପରେ ପୁଣି ସେମିତି ଅବସ୍ଥା ଆସିଯିବ, ଆମେ ଅକ୍ସିଜେନ୍ ସିଲିଣ୍ଡର କି ଅକ୍ସିଜେନ୍ କନସେନ୍ଟ୍ରେଟର ଘରେ ରଖିବା। ତେଣୁ ଇଏ ହୋର୍ଡ଼ିଂ ଜିନିଷଟା କରିବା ଉଚିତ ନୁହଁ। ନମ୍ବର 3, କଳାବଜାରୀ ଭାବରେ ଯେମିତି ରେମଡେସିଭିର ଗୋଟେ ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଇଛି କି, କାହିଁକିନା ଗୁଗଲ ୟୁନିଭର୍ସିଟି କି ହ୍ୱାଟ୍ସଆପ୍ ୟୁନିଭର୍ସିଟି ଦ୍ୱାରା ଲୋକମାନେ ସବୁ ଜାଣିଯାଉଛନ୍ତି, ସେ ଭାବୁଛନ୍ତି ରେମଡେସିଭିର ନେଲେ କୋଭିଡ଼ ଠିକ୍ ହେଇଯିବ। କିନ୍ତୁ ଗବେଷଣା ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରମାଣିତ କରିସାରିଛି କି ରେମଡେସିଭିର କୌଣସି ବିଶେଷ ରୋଲ୍ ନାହିଁ। ଏଇଟା ଆମେ ଗୋଟେ ଆନୁଷଙ୍ଗିକ ଚିକିତ୍ସା ଭାବେ ଦେଉଛୁ, କିନ୍ତୁ ଦେଲେ ଯେ ପେସେଣ୍ଟ ଠିକ୍ ହେଇଯାଉଛି ତାହା ଆଦୌ ସତ୍ୟ ନୁହଁ ଏବଂ WHO ମଧ୍ୟ ଏଟାକୁ ଅଲରେଡ଼ି ଡିକ୍ଲେୟାର କରିସାରିଛି। ତ ରେମଡେସିଭିର କି ଟୋସିଲିଜୁମାବ ଯେଉଁ ଉଚ୍ଚସ୍ତରୀୟ ମେଡ଼ିସିନ, ଯେଉଁମାନଙ୍କ ପାଖରେ ଧରନ୍ତୁ ପଇସା ଅଛି, ସେମାନେ କିଣିକି ଅନ୍ନେସେସରି ସେଟାକୁ ଷ୍ଟୋର କରିବା ଆଦୌ ଉଚିତ ନୁହଁ। ଏବଂ ଆଉ ଗୋଟେ ରକମର ମେଡ଼ିସିନ ହେଉଛି ଷ୍ଟିରଏଡ଼। ଷ୍ଟିରଏଡ଼ ବିଷୟରେ ଏବେ ମଧ୍ୟ ବହୁତ ଜାଗାରେ ମିଡ଼ିଆରେ ହେଉ କି ଡିଜିଟାଲ ମିଡ଼ିଆ କି ପ୍ରେସ୍ରେ ବାହାରୁଛି, ଲୋକମାନେ ନିଜ ନିଜ ସମ୍ପର୍କୀୟ ଡାକ୍ତର ମହଲରେ ବି ଶୁଣୁଛନ୍ତି। ତେଣୁ ଷ୍ଟିରଏଡ଼ ନିଜେ ନିଜେ ବିନା ଡାକ୍ତରୀ ପରାମର୍ଶରେ ବି ମଧ୍ୟ ଖାଇବା ଆରମ୍ଭ କରିଦେଉଛନ୍ତି। ତେଣୁ ବିନା ଡାକ୍ତରୀ ପରାମର୍ଶରେ ଏଇ ରକମର ଔଷଧ ନିଜେ ନିଜେ ସେବନ କରିବା ଆଦୌ ଉଚିତ ନୁହଁ। କେବଳ ପାରାସିଟାମଲ୍ ସେମାନଙ୍କୁ ଯଦି ଅଧିକ ଜ୍ୱର ଆସୁଛି, ସେମାନେ ନିଜେ ବିନା ପରାମର୍ଶରେ ମଧ୍ୟ ନେଇପାରିବେ। ଏବଂ ଆଡଲ୍ଟ ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦିନକୁ 4 ଗ୍ରାମ ପାରାସିଟାମଲ୍ ନେଇପାରିବ। ତେଣୁ ତା ଛଡ଼ା ଅନ୍ୟାନ୍ୟ କୌଣସି ଔଷଧ ନିଜ ଇଚ୍ଛାରୁ ସେବନ କରିବା ଉଚିତ ନୁହଁ। ଏବଂ ନମ୍ବର 4 ହେଉଛି ପଜିଟିଭ୍ ରିପୋର୍ଟ ଆସିଲେ ଏକଦମ ଭୟଭୀତ ହୋଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡ଼ମିସନ୍ ପାଇଁ ସେମାନେ ଚେଷ୍ଟା କରିବା ଉଚିତ ନୁହଁ। କାହିଁକିନା ଏବେ ଆମେ ଯାହା ଦେଖୁଛୁ ସପ୍ତାହ ଭିତରେ ଯେଉଁମାନଙ୍କର ଟିକେ ଲକ୍ଷଣ ରହୁଛି, ପଜିଟିଭ୍ ରିପୋର୍ଟ ଆସିଲା ମାନେ ସେମାନେ ନିଶ୍ଚିତ ଏକଦମ ଭୟଭୀତ ହେଇକି ନିଜେ ନ ଚିହ୍ନା ପରିଚୟ ଡିଫରେଣ୍ଟ ମାଧ୍ୟମରେ ହସ୍ପିଟାଲ ବେଡ୍ ପାଇଁ ଫୋନ୍ କରିବା ଆରମ୍ଭ କରିଦେଉଛନ୍ତି। ତେଣୁ ଏହାଦ୍ୱାରା କ'ଣ ହେଉଛି, ଯେଉଁମାନେ ରିଏଲି ଗୁରୁତର କି ସଙ୍କଟାପନ୍ନ ଅବସ୍ଥାକୁ ଯାଉଛନ୍ତି ସେ ରୋଗୀମାନଙ୍କୁ ବେଡ୍ ମିଳିପାରୁନାହିଁ। ତେଣୁ ଏଇ ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ କି ଲକ୍ଷଣ ବିହୀନ ରହୁଛନ୍ତି, ସେମାନେ ଘରେ ଯଦି ଆଇସୋଲେସନ୍ ଫ୍ୟାସିଲିଟି ଅଛି ସେଠି ନିଶ୍ଚିତ ଭାବରେ ଆରାମରେ ରହିପାରିବେ। କିନ୍ତୁ ଯେହେତୁ ଆମର ଅର୍ଥନୈତିକ ଅବସ୍ଥା ଏତେ ଭଲ ନୁହଁ ରାଜ୍ୟର କି ଦେଶର, ଯେଉଁ ଦରିଦ୍ର କି ଲୋ ମଧ୍ୟବିତ୍ତ ଲୋକମାନଙ୍କର ଘରେ ଆଇସୋଲେସନ୍ ଫ୍ୟାସିଲିଟି ନାହିଁ, ସେମାନେ କୋଭିଡ଼ କେୟାର ସେଣ୍ଟର, ମୁଁ ଆଉଥରେ କହୁଛି, କୋଭିଡ଼ କେୟାର ସେଣ୍ଟରକୁ କଣ୍ଟାକ୍ଟ କରନ୍ତୁ। କାହିଁକିନା କୋଭିଡ଼ କେୟାର ସେଣ୍ଟରର ବେଡ୍ ନମ୍ବର ବହୁତ ଅଧିକ। ସରକାର ଏବଂ ପ୍ରଶାସନ ବହୁତ କମ୍ ସମୟ ମଧ୍ୟରେ ଏଇ ରକମର କୋଭିଡ଼ କେୟାର ବେଡ୍ ବଢ଼େଇ ଦେଇପାରିବେ ଏବଂ ସେଇଟା ମ୍ୟାନେଜ୍ କରିବା ମଧ୍ୟ ଇଜି। ତେଣୁ ସେମାନେ ସେଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ କଣ୍ଟାକ୍ଟ କରିକି କୋଭିଡ଼ କେୟାର ସେଣ୍ଟରରେ ରୁହନ୍ତୁ। ସେଠି ମ୍ୟାକ୍ସିମମ୍ 7 to 10 days ଭିତରେ ସେମାନେ ସମ୍ପୂର୍ଣ୍ଣ ନର୍ମାଲ ହେଇଯିବେ ଏବଂ ଘରକୁ ଯାଇପାରିବେ। କିନ୍ତୁ ସେଇ ରକମର ଲୋକମାନେ ଯଦି ହସ୍ପିଟାଲ ଆସି ଲାଇନ୍ ଲଗେଇବେ କି ବାରମ୍ବାର କଲ୍ କରିବେ ଆମେ ହସ୍ପିଟାଲ ଆଡ଼ମିସନ୍ ହେବୁ, ଆପଣ ଜାଣନ୍ତୁ ଯେଉଁ ରିଏଲି ଯିଏ ସଙ୍କଟାପନ୍ନ ହେଉଛି ସେ ହସ୍ପିଟାଲରେ ବେଡ୍ ପାଇପାରିବ ନାହିଁ। କାହିଁକିନା ଜଣେ ରୋଗୀ ହସ୍ପିଟାଲ ଆଡ଼ମିସନ୍ ହେଲେ 5ରୁ 7 ଦିନ ଆଗରୁ ଆପଣ ଆଇଦର ସେମାନେ ଯିବାକୁ ଚାହାନ୍ତିନି କି ମେଡ଼ିକାଲି ମାନେ ବହୁତ ସମୟରେ ବିଭିନ୍ନ କାରଣ ଯୋଗୁଁ ଡିସଚାର୍ଜ କରାଯାଇପାରେ ନାହିଁ। ତେଣୁ ଯେଉଁ ରୋଗୀମାନେ ଆକ୍ଚୁଆଲି ଅକ୍ସିଜେନ୍ ଦରକାର କରିବେ କି ଆଇସିୟୁ ଦରକାର କରିବେ, ଆମେ ହସ୍ପିଟାଲ ବେଡ୍ ସେମାନଙ୍କ ପାଇଁ ସୁରକ୍ଷିତ କରି ରଖିପାରିବା।
ସେଇଟା ନିହାତି ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭାରତବର୍ଷ ଆମେ ଏଇଟା କରିପାରୁଛୁ। ଏଇଟା ଆମର 130 କୋଟି ବିଶିଷ୍ଟ ଜନତା ବହୁଳ ଦେଶରେ ଏଇଟା ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଆଚିଭମେଣ୍ଟ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କହିବି, ଗତ 3 ମାସ ଭିତରେ ଭ୍ୟାକ୍ସିନ୍ ନେଇକି ଯେତିକି କଣ୍ଟ୍ରୋଭର୍ସି ବା ଭୁଲ ଧାରଣା ଲୋକଙ୍କ ଭିତରେ ଆପଣ ହ୍ୱାଟ୍ସଆପ୍ ହଉ, ଡିଜିଟାଲ ମିଡ଼ିଆ ହଉ, ୟୁଟ୍ୟୁବ୍ ହଉ, ଚ୍ୟାନେଲ୍ ହଉ, ସ୍ପ୍ରେଡ୍ କରିଛି, ତା ଦ୍ୱାରା ବହୁତ ଲୋକ ଯେଉଁମାନେ ଏହାର ଭ୍ୟାକ୍ସିନ୍ ନେବା ଯୋଗ୍ୟ ଥିଲେ, ଧରନ୍ତୁ 45 ବର୍ଷରୁ ଅଧିକ କି 60 ବର୍ଷରୁ ଅଧିକ, ସେମାନେ ବହୁତ ଲୋକ ଏବେ ବି ଦେଖିବେ 20ରୁ 30% ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି। ଏହା ବହୁତ ଦୁଃଖଦ ବିଷୟ, କାହିଁକିନା ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟସ୍ ଆକ୍ଚୁଆଲି ବହୁତ ବହୁତ ରେୟାର। ଆଉ ଏଇ ଏତେ ରେୟାର ସାଇଡ଼୍ ଇଫେକ୍ଟ ଥାଇକି ଯଦି ଲୋକମାନେ ଭୟଭୀତ ହେବେ, ତାହେଲେ ସେଇଥିପାଇଁ ପ୍ରୋବାବ୍ଲି ଆମେ ଆଜି ଏଇ ପିକ୍ରେ ପହଞ୍ଚୁ, ଏଇ ବିସ୍ଫୋରକ ପରିସ୍ଥିତିରେ ଆଜି ପହଞ୍ଚିଛୁ। ତେଣୁ ମୁଁ କହିବି, ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ଷ୍ଟାର୍ଟ ହେଉଛି, ପ୍ରତ୍ୟେକ ଏଲିଜିବଲ୍ ବ୍ୟକ୍ତି ଯେମିତି ନେଟ୍ ଥ୍ରୁରେ ନିଜର ଏନରୋଲ୍ କରିକି ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ସେଫ୍। କାହାର କୌଣସି ରୋଗ ରହୁଛି, କୌଣସି କାରଣରୁ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ତାହା ମଧ୍ୟ ତାର ଚିକିତ୍ସା ହେଇପାରିବ। ଏ ଯେଉଁ ମୃତ୍ୟୁ କଥା କହୁଛନ୍ତି, ସେଇଟା ଗୋଟେ 1 in 1 million, ମାନେ 110 ଲକ୍ଷ କି 15 ଲକ୍ଷ ଲୋକରେ ଗୋଟେ ଲୋକର ମୃତ୍ୟୁ ହେଉଛି ଏବଂ ତାହାର ଯଦି ଆପଣ ରିଏଲ୍ ପରିସ୍ଥିତି ଜାଣିବେ, ତାଙ୍କର ଅଲଗା କାରଣ ଅଛି, ଭ୍ୟାକ୍ସିନ୍ ଯୋଗୁଁ ନୁହଁ। କୋଭ୍ୟାକ୍ସିନ୍ ହଉ, କୋଭିସିଲ୍ଡ ହଉ କି ଏବେ ବର୍ତ୍ତମାନ ସ୍ପୁଟନିକ୍ ଆସିବ କି ଅନ୍ୟାନ୍ୟ ଭ୍ୟାକ୍ସିନ୍ ମଧ୍ୟ ଆଉ 2-3 ମାସ ଭିତରେ ଆସିଯାଇପାରିବ, ଏମାନେ ସମ୍ପୂର୍ଣ୍ଣ ରୂପରେ ବେସିକ୍ ଲେଭେଲରେ these R safe. ତେଣୁ ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ ନେବା ଉଚିତ। ଆଉ କୌଣସି ଯଦି ଧାରଣା ରହୁଛି, ଭୁଲ ଧାରଣା ରହୁଛି, ସନ୍ଦେହ ରହୁଛି, ଡାକ୍ତରଙ୍କଠୁ ପରାମର୍ଶ କରି ସେଇଟା କ୍ଲାରିଫାଏ କରନ୍ତୁ। ନିଜ ନିଜ ଭିତରେ ସେଟାକୁ ଡିସାଇଡ଼୍ କରନ୍ତୁ ନାହିଁ।